ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଚାଲନ୍ତୁ, କିଏ ସବୁ କ'ଣ କରୁଛନ୍ତି ଦେଖିବା।
ସକାଳୁ ସକାଳୁ ଅନୁ କ'ଣ କରୁଛନ୍ତି? ଏଇଟା କ'ଣ ଅଠା ମାଇଲେ ଅନୁ? ଏଇଟା କ'ଣ ପାଇଁ ମାରୁଛ?
ଟିକେ ନା, ନାମକରଣ ନୁହଁ।
ନାମକରଣ କରୁଛ ନା କ'ଣ?
ମୁଁ ଏଇଟା ଟିକେ ଏଥିପାଇଁ ମାରୁଛି କି ମାନେ ଏଥିରେ ଯଦି କିଛି ଜିନିଷ ମୁଁ ରଖିଲି, ଏଇଟା ଜଣା ପଡ଼ିବ।
କ'ଣ ହଳଦୀ ଏଇଟା କ'ଣ? ଏଇଟା କ'ଣ?
ଏଟା ହେଉଛି ଗରମ ମସଲା, ଚିକେନ ମସଲା, ଗୋଟା ଜିରା।
ହଁ।
କେମିତି କାମୁଲା?
କ'ଣ ହେଇଛି ବାବା? ଏ ପିମ୍ପୁଡ଼ି କାମୁଡ଼ି ଦେଇଛି ତାକୁ, ଦେଇକି ନାଲି ପକେଇ ଦେଇଛି ତା ଗୋଡ଼।
ଧନ, କେମିତି କାମୁଲା ପିମ୍ପୁଡ଼ି?
ସାଙ୍ଗମାନେ ଦେଖନ୍ତୁ, ବୋଉ ଏବେ ଏଠି ମାଛ ଭାଜୁଛନ୍ତି, ନାଲି ବୋରେଇ ମାଛ। ତାପରେ ମାଛକୁ ମୁଁ ନେଇକି ଭାଜିଦେଲି, ସମସ୍ତେ ଖାଇଲେ। ତାପରେ ମୁଁ ବସିକି ସେଠୁ ପଖାଳ ଭାତକୁ ମାଛ ଭଜା ଆଉ ରସୁଣ କଞ୍ଚା ଲଙ୍କା ଛେଚା, ତ କେତେ ଟେଷ୍ଟି ଲାଗେ ଜାଣିଥିବେ। ତ ସେଇଆକୁ ମୁଁ ବି ଖାଉଥିଲି।
ସାଙ୍ଗମାନେ, ଏବେ ମୁଁ ମାର୍କେଟ ବାହାରିଛି ଯିବା ପାଇଁ। ଆଉ ଖରା ପଡ଼ୁଛି ବୋଲି ଆଖି ଟିକେ ବନ୍ଦ ହେଇଯାଉଛି। ଆଉ ଦେଇ ସେଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଦେଇ ଆସିବେ। ପୁଅକୁ ଛାଡ଼ିକି ଯାଉଛି ନା, ତ ପୁଅ କାନ୍ଦୁଛି, ସେଥିପାଇଁ ମୁଁ ଆଗତୁରା ପଳେଇ ଆସିଲି। ଦେଖନ୍ତୁ, ସେ ଶ୍ରାବଣ ମାସ ପାଳୁଛନ୍ତି, ବହୁତ କହୁନଥିଲେ, 2 ମାସ ପାଳୁଛନ୍ତି ଲୋକ।
ତ ସାଙ୍ଗମାନେ, ଆମେମାନେ ଏବେ ଆସି ପହଞ୍ଚିଗଲୁ ପାର୍ଲର ସାମ୍ନାରେ। ଚାଲନ୍ତୁ ଉପରକୁ ଯିବା। ସାଙ୍ଗମାନେ, ଆମେ ଏଇ ଦିଦିଙ୍କ ପାର୍ଲରକୁ ଆସିଛୁ। ତ ପାର୍ଲରର ବହୁତ ଭଲ ହିଁ ଅଛି। ତ ଚାଲନ୍ତୁ ଦେଖିବା ଦିଦି, ଆଜି ମୁଁ ତ ହେୟାର କଟ୍ ପାଇଁ ଆସିଛି, ଦିଦି କେମିତି ହେୟାର କଟ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦିଦି ଏଇଠି ଫାଷ୍ଟ ମୋ ହେୟାରକୁ ଦେଖିକି ମୋତେ ସଜେଷ୍ଟ କଲେ କି ମୋତେ ଲେଜର କଟ୍ କାଟିବାଟା ଭଲ ହେବ, ମୋ ଚୁଟି ପାଇଁ ଭଲ ଲାଗିବ। ତ ସେଥିପାଇଁ ମୁଁ ବି ରାଜି ହେଇଗଲି। ଆଉ ଦିଦି ଏବେ ମୋର ଲେଜର କଟ୍ କାଟୁଛନ୍ତି। ଦିଦି ହେୟାର କଟ୍ କରନ୍ତୁ, ଦେନ୍ ତାପରେ ଆମେ ଜାଣିବା ଦିଦିଙ୍କ ବିଷୟରେ କିଛି। ତ ଦିଦି କରିସାରନ୍ତୁ, ଦେନ୍ ତାପରେ ଆମେ ଦିଦିଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଦିଦି ତ ହେୟାର କଟ୍ କରିସାରିଲେଣି। ଏବେ ଦିଦି ଡ୍ରାଏ ମାରୁଛନ୍ତି। ଆଉ ମୋତେ ତ ମୋ ହେୟାର କଟ୍ଟା ବହୁତ ହି ଭଲ ଲାଗୁଛି। ଫାଇନାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ତ ଆପଣମାନେ ମୋତେ କହିବେ କମେଣ୍ଟରେ କେମିତି ଆପଣମାନଙ୍କୁ ଲାଗୁଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ପଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଆଗ ବି ବହୁତ ହି ଭଲ ଲାଗୁଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ।
ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଯେଉଁ ପାର୍ଲରକୁ ଆସିଛି, ତ ଚାଲନ୍ତୁ ସେ ଦିଦିଙ୍କ ସହିତ କଥା ହେବା। ଆଉ ସେ ଆପଣଙ୍କ ପାର୍ଲର ନାଁଟା କ'ଣ ଆଉ ଏଇ ଜାଗା କେଉଁଠି ଯେ କେତେ ବର୍ଷ ହେଲାଣି ଆପଣ ଏଠି କଲେଣି?
ମୋ ପାର୍ଲର ନାଁ ହେଲା ଚାନ୍ଦିନୀ ବ୍ୟୁଟି ପାର୍ଲର। ଏଇ ଜାଗାରେ ମୁଁ 7 ବର୍ଷ ହେଲା ବ୍ୟୁଟି ପାର୍ଲର କଲିଣି। ଏଇ ଜାଗା ହେଲା ଦାନଗଦି ହାଟ ଫ୍ରଣ୍ଟରେ ମୋର ପାର୍ଲର।
ଆଜ୍ଞା, ତ ଆପଣଙ୍କ ଯେଉଁ କଷ୍ଟମର ମାନେ ଆସୁଛନ୍ତି, ମାନେ ଆପଣ ସେମାନଙ୍କୁ କେମିତି କ'ଣ ଟ୍ରିଟ୍ କରୁଛନ୍ତି, ତାଙ୍କ ପାଇଁ କିଛି ଫ୍ୟାସିଲିଟି ରଖିଛନ୍ତି କି ନାହିଁ, ତ ସେଇ।
ହଁ, ସବୁ ପ୍ରକାର ଫେସିଲିଟି ଅଛି।
ଆଜ୍ଞା।
ଯିଏ ଯେଉଁ ପ୍ରକାର କାମ କରିବ, ସେ ଅନୁଯାୟୀ ଫେସିଲିଟି ଦିଆଯାଏ। Hair cutting, eyebrow shape, hair spa, hair straightening, bridal makeup ସବୁ କିଛି।
ତ ଦିଦି, ଯଦି ଆପଣଙ୍କ ପାଖକୁ ଜଣେ ଲେଡ଼ିସ୍ ଆସିଲେ, ଦେନ୍ ତାଙ୍କ ପାଖରେ କମ୍ ସମୟ ଅଛି ଆଉ ବଜେଟ୍ ବି ବହୁତ କମ୍ ଅଛି, ତ ଯଦି ସେ ବ୍ରାଇଡ଼ାଲ୍ ମେକଅପ୍ ଚାହୁଁଛନ୍ତି, ତ ତାଙ୍କ ପାଇଁ କିଛି ଫ୍ୟାସିଲିଟି ଅଛି କି ଏଠି? କିଛି ମାନେ କମ୍ ହେଇପାରିବ କିଛି ବି?
ହଁ, ଫେସିଲିଟି ଅଛି। ତାପରେ ବ୍ରାଇଡ଼ାଲରେ ତ ଗୋଟେ ପ୍ରକାର ରେଟ୍ ନାହିଁ ନା।
ଆଜ୍ଞା।
ତ ବ୍ରାଣ୍ଡ ନେଇକରି ତାମାନେ ରେଟ୍ ଅଛି।
ଆଜ୍ଞା।
ତେଣୁ ଯେଉଁ ହିସାବରେ ପଇସା, ସେଇ ହିସାବରେ ମେକଅପ୍ ଦିଆଯାଉଛି।
ଆଚ୍ଛା, ତ ମାନେ ଟାଇମ୍ ନିଏ କେତେ ମେକଅପ୍ ପାଇଁ?
ନିହାତି 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ଲାଗିଯାଏ ଗୋଟେ ବ୍ରାଇଡ଼ାଲ ମେକଅପ୍।
ଆଜ୍ଞା, ତ ଧନ୍ୟବାଦ ବାପା, ଯାହା ହଉ ଆପଣ ଏତେ ବଡ଼ କଥାଟେ ବି କହିଲେ, ଆମ ସହିତ ସେୟାର କଲେ। ତ ଠିକ୍ ଅଛି, ମାନେ ଆପଣମାନେ ବି ଏଠିକି ଆସନ୍ତୁ ଆଉ ଚାନ୍ଦିନୀ ପାର୍ଲରକୁ। ତ ଏଇଟା ଦାନଗଦିର ହାଟ ଜାଣିଥିବେ, ତ ମେଡ଼ିକାଲ ଫ୍ରଣ୍ଟ ପାଖାପାଖି ଏଇଟା ରହୁଛି। ତ ଆପଣମାନେ ଆସନ୍ତୁ ଆଉ ଆପଣ ଜାଣନ୍ତୁ ଆସିକି କି ଆପଣଙ୍କୁ କେମିତି ଟ୍ରିଟ୍ଟା ଦିଦି ଦେଉଛନ୍ତି। ଆମକୁ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ, ଆପଣମାନେ ଜାଣିବେ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଯଦି ଆପଣମାନେ କିଛି ବି ନ ଆଣିଥିବେ, ତ ଏଠି ଦିଦିଙ୍କ ଦୋକାନରେ ସବୁ ଜିନିଷ ବ୍ରାଇଡ଼ାଲ୍ ପାଇଁ ସବୁ କିଛି ଅଛି। ଏଠି ଆପଣ ଦେଖିପାରିବେ, ହଳଦୀ ରେଶମ ହଉ କି ଚୁଡ଼ି, ବେଙ୍ଗଲ୍ସ ଯାହା ବି ଅଛି କି ହାର ଫାର ଯାହା ବି ଆପଣ ଯଦି ନେକଲେସ୍ କରିକି ନ ଆଣିଥିବେ, ଏଠି ଆପଣ ସବୁ ପରଚେସ୍ କରିପାରିବେ। ଆଉ।
ତ ସାଙ୍ଗମାନେ, ଆପଣମାନେ ବି ଚାନ୍ଦିନୀ ବ୍ୟୁଟି ପାର୍ଲର ଆସନ୍ତୁ ଆଉ ଦେଖନ୍ତୁ ଦିଦିଙ୍କ କାମ କେମିତି। ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ। ତ ଚାଲନ୍ତୁ ଯିବା ଆମ ଘରକୁ। ଆକ୍ଚୁଆଲି ଏବେ ଗୋଟେ ନୂଆ କବାଟ ଲାଗୁଥିଲା ଆମ ରୁମ୍ରେ, ତ ମୋତେ ବହୁତ ଭଲ ଲାଗୁଥିଲା ବି କବାଟଟା ଭଲ। ତ ରାତିକି ଭାତ ଆଉ ଚିକେନ୍ ହେଇଥିଲା, ତାକୁ ଆରାମସେ ବସିକି ଖାଇ ଦେଇଥିଲୁ ଆମେ ସମସ୍ତେ। ସାଙ୍ଗମାନେ, ଆପଣମାନେ ବି ଚାନ୍ଦିନୀ ବ୍ୟୁଟି ପାର୍ଲର ଯାଆନ୍ତୁ, ଦାନଗଦି ହାଟ ପଡ଼ିଆ ପାଖରେ। ତ ଆପଣମାନେ ଯାଆନ୍ତୁ, ଜାଣିବେ ଦିଦିଙ୍କ କାମ କେମିତି। ଆମକୁ ବହୁତ ହି ଭଲ ଲାଗିଥିଲା। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ଭାବେ କରିବେ। ତ ରହୁଛି, ଓଁ ନମଃ ଶିବାୟ।